ନମସ୍କାର। ରାଜ୍ୟର 21 ଲୋକସଭା ଆସନ ଭିତରୁ ସବୁଠୁ ଚର୍ଚ୍ଚିତ ଆସନ ହେଉଛି ସମ୍ବଲପୁର। କାରଣ ସମ୍ବଲପୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଭାରତୀୟ ଜନତା ପାର୍ଟି ଟିକଟରେ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏହି ଆସନ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଯେତେବେଳେ ଦୁଇ ହେଭିୱେଟ୍ ଏହି ଆସନରୁ ନିର୍ବାଚନ ଲଢ଼ୁଛନ୍ତି, ତା ଅନ୍ତର୍ଗତ ଅର୍ଥାତ୍ ସମ୍ବଲପୁରରେ ଆସୁଥିବା ବିଧାନସଭା କ୍ଷେତ୍ର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ସମ୍ବଲପୁର ବିଧାନସଭା କ୍ଷେତ୍ର ଭିତରେ ସମ୍ବଲପୁର ସଦର ଆସନ ହେଉଛି ସବୁଠୁ ଚର୍ଚ୍ଚିତ ଆସନ ଏବଂ ଏହି ଆସନରେ ତିନି ଦଳ ଅର୍ଥାତ୍ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଦେଇସାରିଲେଣି। କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଦୁର୍ଗା ପ୍ରସାଦ ପାଢ଼ୀ, ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ଭାରତୀୟ ଜନତା ପାର୍ଟିର ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଜୟନାରାୟଣ ମିଶ୍ର, ଯିଏକି ସିଟିଂ ଏମ୍ଏଲ୍ଏ। ଅର୍ଥାତ୍ ଚିତ୍ର ସ୍ପଷ୍ଟ, ତିନି ଜଣ ପ୍ରାର୍ଥୀ ବର୍ତ୍ତମାନ ସାମ୍ନାରେ। ଆମେ ଗ୍ରାଉଣ୍ଡରେ ଦେଖୁଛେ ଦୁର୍ଗା ପ୍ରସାଦ ପାଢ଼ୀ ଅର୍ଥାତ୍ କଂଗ୍ରେସ ପ୍ରାର୍ଥୀ ବର୍ତ୍ତମାନ ପ୍ରଚାର ପ୍ରସାର ଆରମ୍ଭ କଲେଣି, ଅନ୍ୟପଟେ ବିଜେପି ପ୍ରାର୍ଥୀ ମଧ୍ୟ ପ୍ରଚାର ପ୍ରସାର ଆରମ୍ଭ କଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁରରେ ସେଭଳି କିଛି ପ୍ରଚାର କରିନାହାନ୍ତି ବା ସେଭଳି କୌଣସି ଆଖିଦୃଶିଆ ପ୍ରଚାର ଆରମ୍ଭ କରିନାହାନ୍ତି। ତେଣୁ ଏଠି ସସ୍ପେନ୍ସ ଏବଂ ଦ୍ୱନ୍ଦ୍ୱ ବଢ଼ୁଛି। ଆଉ ଗୋଟିଏ ପଟେ ସୋସିଆଲ ମିଡ଼ିଆର ଚର୍ଚ୍ଚା, ଏହାକୁ ନେଇ ଆକଳନ କରାଯାଉଛି ବା ଅନୁମାନ କରାଯାଉଛି କି କାଳେ ପ୍ରସନ୍ନ ଆଚାର୍ଯ୍ୟ ହୁଏତ ଏ ଆସନରୁ ନିର୍ବାଚନ ଲଢ଼ି ନ ପାରନ୍ତି। ଏକଥା କେତେ ଠିକ୍ କେତେ ଭୁଲ ତାହା ଭିନ୍ନ କଥା, କାରଣ ବିଜୁ ଜନତା ଦଳ ପକ୍ଷରୁ ବା ପ୍ରସନ୍ନ ଆଚାର୍ଯ୍ୟଙ୍କ ପକ୍ଷରୁ ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ ବା ଏ ସମ୍ପର୍କରେ କୌଣସି କଥା କୁହାଯାଇ ନାହିଁ। ଏହା କେବଳ ସାମାଜିକ ଗଣମାଧ୍ୟମର ଚର୍ଚ୍ଚା ଏବଂ ବର୍ତ୍ତମାନ ସମୟର ସମ୍ବଲପୁରରେ ରାଜନୈତିକ ଅଗ୍ରଗତିକୁ ଦେଖିଲେ ଏହି ଅନୁମାନ କରାଯାଇପାରେ। କାରଣ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜୁ ଜନତା ଦଳ ଯେତେବେଳେ ମଧ୍ୟ ଯେଉଁ ପରିସ୍ଥିତିରେ ଖୋଜିଛି, ପ୍ରସନ୍ନ ଆଚାର୍ଯ୍ୟ ସେ ପରିସ୍ଥିତିରେ ବିଜୁ ଜନତା ଦଳ ସହିତ ଛିଡ଼ା ହୋଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କର ଯଦି କ୍ୟାରିୟର ଦେଖାଯାଏ ତାହେଲେ 2000ରୁ 2009 ପର୍ଯ୍ୟନ୍ତ ଅର୍ଥାତ୍ ଦୁଇଟି ଟର୍ମ ସେ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ଏବଂ ସଂସଦକୁ ଯାଇଥିଲେ। 2009 ପରେ ଯେତେବେଳେ ବିଜେପି ଏବଂ ବିଜେଡି ଭିତରେ ମେଣ୍ଟ ଭାଙ୍ଗିଲା, ତାପରେ ପରେ ବିଜୁ ଜନତା ଦଳ ତାଙ୍କୁ ବିଧାନସଭା ଆସନରେ ଲଢ଼ିବା ପାଇଁ ସୁଯୋଗ ଦେଲା, ଅର୍ଥାତ୍ ରେଢ଼ାଖୋଲ ଆସନରୁ ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀ ହୁଅନ୍ତି ଏବଂ 2009ରୁ 2014 ପର୍ଯ୍ୟନ୍ତ ରେଢ଼ାଖୋଲର ବିଧାୟକ ଭାବରେ ମଧ୍ୟ ସେ ନିର୍ବାଚିତ ହୁଅନ୍ତି। 2014ରେ ଯେତେବେଳେ ନିର୍ବାଚନ ଆସେ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନେଇ ବିଜେଡି ଭିନ୍ନ କିଛି ରଣନୀତି କରେ, ଅର୍ଥାତ୍ ବିଜେପୁର ଆସନରେ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ କୁହାଯାଏ ଏବଂ ପ୍ରସନ୍ନ ଆଚାର୍ଯ୍ୟ ସେ ସମୟରେ ସେ ଆହ୍ୱାନକୁ ଗ୍ରହଣ କରନ୍ତି ଏବଂ ବିଜେପୁର ବିଧାନସଭା ଆସନରେ ନିର୍ବାଚନ ଲଢ଼ନ୍ତି। କାହା ସହିତ ଲଢ଼ନ୍ତି? କଂଗ୍ରେସ ପ୍ରାର୍ଥୀଙ୍କ ସହିତ ତାଙ୍କର ସୁବଳ ସାହୁଙ୍କ ସହିତ ତାଙ୍କର ପ୍ରତିଦ୍ୱନ୍ଦିତା ହୁଏ ଏବଂ 2014ରେ ବିଜେପୁର ଆସନରେ ସୁବଳ ସାହୁ କଂଗ୍ରେସ ଟିକଟରେ ବିଜୟ ଲାଭ କରନ୍ତି, ଅର୍ଥାତ୍ ପ୍ରସନ୍ନ ଆଚାର୍ଯ୍ୟ ପରାସ୍ତ ହୁଅନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ରାଜନୈତିକ ଯାତ୍ରା ପ୍ରସନ୍ନ ଆଚାର୍ଯ୍ୟଙ୍କର ଜାରି ରୁହେ, କାରଣ ରାଜ୍ୟସଭା ଯାଆନ୍ତି, ପୁଣି ଆସନ୍ତି, ଏ ପ୍ରକ୍ରିୟା ଜାରି ରୁହେ। 2019 ଯେତେବେଳେ ହୁଏ, ବିଜୁ ଜନତା ଦଳ ବରଗଡ଼ ଆସନରୁ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା ହୁଏ ଏବଂ ଶେଷରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁରେ ମୋହର ମାରେ ବିଜୁ ଜନତା ଦଳ। ପ୍ରସନ୍ନ ଆଚାର୍ଯ୍ୟ ବରଗଡ଼ରୁ ଆସନ୍ତି, ବରଗଡ଼ର ସଂଗଠନ ଦାୟିତ୍ୱ ତାଙ୍କ ହାତରେ ରହିଥିଲା। ତେଣୁ ଲୋକସଭା କ୍ଷେତ୍ର ପାଇଁ ପ୍ରସନ୍ନ ଆଚାର୍ଯ୍ୟ ବିଜୁ ଜନତା ଦଳ ଟିକଟରେ ବରଗଡ଼ରେ ପ୍ରତିଦ୍ୱନ୍ଦିତା କରନ୍ତି ଏବଂ 2019ରେ ସୁରେଶ ପୂଜାରୀ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କଠାରୁ ପରାସ୍ତ ହୁଅନ୍ତି। ଏହାରି ଭିତରେ ସମୟ ଗଡ଼ି ଚାଲିଛି ଏବଂ ପ୍ରସନ୍ନ ଆଚାର୍ଯ୍ୟ ବିଭିନ୍ନ ଦଳୀୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଦଳ ପାଇଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକା ତଥା ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି ଏବଂ 2024ରେ ନିର୍ବାଚନ ମଧ୍ୟ ଆସିଯାଇଛି। ତେଣୁ ପ୍ରସନ୍ନ ଆଚାର୍ଯ୍ୟ କେଉଁ ଆସନରେ ନିର୍ବାଚନ ଲଢ଼ିବେ ତାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଯେତେବେଳେ ବିଜେଡ଼ିର ଆମେ ପ୍ରାର୍ଥୀ ତାଲିକା ଦେଖିଲେ, ସେ ସମୟରେ ବା ଲୋକସଭା ପାଇଁ ତ ବବି ଦାସ ଲଢ଼ିବେ, ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ ଲଢ଼ିବେ, ତା ସହିତ ସମ୍ବଲପୁର ସଦର ଆସନରେ ନିର୍ବାଚନ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ। ଦଳ ଏ ଘୋଷଣା କରେ ବା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକଟ ଦିଏ। କିନ୍ତୁ ସମ୍ବଲପୁର ସଦର ଆସନର ସମୀକରଣ ହେଉଛି 2019ରେ ରାସେଶ୍ୱରୀ ପାଣିଗ୍ରାହୀ ଜୟନାରାୟଣ ମିଶ୍ରଙ୍କ ଠାରୁ ପରାସ୍ତ ହୋଇଥିଲେ, କିନ୍ତୁ ସେହି ରାସେଶ୍ୱରୀ ପାଣିଗ୍ରାହୀ 2014 ମସିହାରେ ଜୟନାରାୟଣ ମିଶ୍ରଙ୍କୁ ପରାଜିତ କରି ବିଧାନସଭାକୁ ଆସିଥିଲେ। ତେଣୁ ସମ୍ବଲପୁର ସଦର ଆସନରେ 2024ରେ ମଧ୍ୟ ରାସେଶ୍ୱରୀ ପାଣିଗ୍ରାହୀ ଇଚ୍ଛା ପ୍ରକାଶ କରୁଥିଲେ, ଅର୍ଥାତ୍ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନର ସମୀକରଣକୁ ଦେଖି ଦଳ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁର ସଦର ଆସନରୁ ପ୍ରାର୍ଥୀ କଲା। ଏବେ ଚର୍ଚ୍ଚା ହେଉଛି, କାରଣ ପ୍ରସନ୍ନ ଆଚାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ସମ୍ବଲପୁରରେ ବିଧିବଦ୍ଧ ଭାବରେ ପ୍ରଚାର କରିନାହାନ୍ତି। ତେଣୁ ସାମାଜିକ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ହେଉଛି କି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନେଇ ଦଳ କୌଣସି ଗୋଟେ ଭିନ୍ନ ରଣନୀତି କରୁଥାଇପାରେ। ଆମେ ବର୍ତ୍ତମାନ ଯାହା ଦେଖୁଛେ ବା ଯେଉଁ ଅଗ୍ରଗତି ଦେଖୁଛେ, ଏହା ପଛରେ ନିଶ୍ଚୟ ବିସ୍ତୃତ ଭାବରେ ଆଲୋଚନା ହୋଇଛି ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ କୌଣସି ପରିବର୍ତ୍ତନ ହେଲେ ମଧ୍ୟ ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ବିଜେଡି ଏବଂ ବିଜେପି ମଧ୍ୟ ଆମେ ଦେଖୁଛେ କିଛି ଜାଗାରେ ପ୍ରାର୍ଥୀ ଘୋଷଣା କରିଥିଲେ, କିନ୍ତୁ ସେ ଜାଗାର ସାମ୍ପ୍ରତିକ ସ୍ଥିତିକୁ ଦେଖି ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି। ତେଣୁ ବିଜୁ ଜନତା ଦଳରେ ମଧ୍ୟ ଯଦି ଏଭଳି କିଛି ହୁଏ ତାହେଲେ ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ହେଉଛି କି କାଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରେଢ଼ାଖୋଲ ଆସନକୁ ଛଡ଼ାଯାଇପାରେ, ଅର୍ଥାତ୍ ରେଢ଼ାଖୋଲ ଆସନରେ ଅଛନ୍ତି ରୋହିତ ପୂଜାରୀ, ଯିଏକି 2014ରୁ ଲଗାତାର ଭାବରେ ନିର୍ବାଚିତ ହୋଇ ଆସୁଥିଲେ।
2014ରେ ବିଜୟ ଲାଭ କଲେ, 2019ରେ ବିଜୟ ଲାଭ କଲେ, ପରବର୍ତ୍ତୀ ସମୟରେ ସେ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ 2024ରେ ରୋହିତ ପୂଜାରୀଙ୍କୁ ଦଳ ପ୍ରାର୍ଥୀ କରିଛି ରେଢ଼ାଖୋଲ ଆସନରେ। ତେଣୁ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଯଦି ସମ୍ବଲପୁର ଆସନ ଦଳ ଦିଏ ବା ଚିନ୍ତା କରେ, ତାହେଲେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହୁଏତ ରେଢ଼ାଖୋଲ ଆସନ ଦିଆଯାଇପାରେ ବା ପରିବର୍ତ୍ତନ କରାଯାଇପାରେ ଆସନ ଏବଂ ସମ୍ବଲପୁର ଆସନ ପରିବର୍ତ୍ତେ ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲ ଆସନରେ ନିର୍ବାଚନ ଲଢ଼ିପାରନ୍ତି। ଯଦି ତାହା ହୁଏ, ତାହେଲେ ରୋହିତ ପୂଜାରୀଙ୍କର ଆସନ କ'ଣ ହେବ? କାରଣ ରେଢ଼ାଖୋଲ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ସାରିଛି, ରୋହିତ ପୂଜାରୀ ବିଜେଡ଼ି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି, ତେଣୁ ରୋହିତ ପୂଜାରୀଙ୍କୁ ଦଳ କେଉଁ ଆସନ ଦେବ? ଏହାକୁ ନେଇ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଜୋରସୋରରେ ଚର୍ଚ୍ଚା ହେଉଛି। କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ବା ସୁପ୍ରିମୋଙ୍କ ପକ୍ଷରୁ ଏଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବା ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ତେଣୁ ଏ କେବଳ ଗୋଟିଏ ସାମାଜିକ ଗଣମାଧ୍ୟମର ଚର୍ଚ୍ଚା କୁହାଯାଇପାରେ। ଏବଂ ରାଜନୀତିରେ ଆମେ ଦେଖେ ଚର୍ଚ୍ଚା ମଧ୍ୟ ବହୁତ କିଛି ସମୟରେ, ଅନେକ ସମୟରେ ସତ ସାବ୍ୟସ୍ତ ହୋଇଥାଏ, ଅନେକ ଚର୍ଚ୍ଚା ଅନେକ ସମୟରେ ଭୁଲ ପ୍ରମାଣିତ ମଧ୍ୟ ହୋଇଥାଏ। ତେଣୁ ଏ ଚର୍ଚ୍ଚା କେତେ ସତ କେତେ ମିଛ ତାହା ତ ପରବର୍ତ୍ତୀ ସମୟ ସ୍ପଷ୍ଟ କରିବ। କିନ୍ତୁ ଆମେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଖି ଆସିଛେ, ଦଳ ତାଙ୍କୁ ଯେତେବେଳେ ଖୋଜିଛି, ଯେଉଁ ଭୂମିକାରେ ଖୋଜିଛି, ପ୍ରସନ୍ନ ଆଚାର୍ଯ୍ୟ ସେ ଭୂମିକାରେ ଦଳ ପାଇଁ ଛିଡ଼ା ହୋଇଛନ୍ତି। ସେ ନିର୍ବାଚନ ଜିତିବେ ବା ପରାଜୟ ହେବେ ସେ ଭିନ୍ନ କଥା, କିନ୍ତୁ ଦଳ ସହିତ ସର୍ବଦା ଛିଡ଼ା ହୋଇଛନ୍ତି ଏବଂ ଏବେ ଦଳ ତାଙ୍କୁ ସମ୍ବଲପୁର ଆସନରୁ ପ୍ରାର୍ଥୀ କରିଛି। ଯଦି ଦଳ ପରବର୍ତ୍ତୀ ସମୟରେ କୌଣସି ନିଷ୍ପତ୍ତି ନିଏ ଏବଂ ତାଙ୍କୁ ଅନ୍ୟ ଆସନକୁ ଛାଡ଼େ, ତାହେଲେ ପ୍ରସନ୍ନ ଆଚାର୍ଯ୍ୟ ହୁଏତ ତାହାକୁ ମଧ୍ୟ ଗ୍ରହଣ କରିପାରନ୍ତି। କିନ୍ତୁ ତାହା ସମୟ ସ୍ପଷ୍ଟ କହିବ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନେଇ ବିଜୁ ଜନତା ଦଳର କ'ଣ ରଣନୀତି ହୋଇଥାଇପାରେ।